ଅନ୍ତର୍ଗତ ଗୋପାଳପୁର ନାୟକ ସାହିରେ ଦୀର୍ଘ 15 ବର୍ଷ ଧରି ସରସ୍ୱତୀ ପୂଜା ଖୁବ୍ ଧୁମଧାମର ସହ ଅନୁଷ୍ଠିତ ହେଉଛି। ମାଙ୍କ ପୂଜାକୁ ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ଗ୍ରାମର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥାନ୍ତି। ପିଲାମାନେ ନାଚ ଗୀତ ମାଧ୍ୟମରେ ସ୍ୱଚ୍ଛ ଭାରତ ନାରା ମଧ୍ୟ ଦେଇଥିଲେ।
ସହର ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ଓ ନୃତ୍ୟ ଗୁରୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ତାଙ୍କୁ ତ କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ, କାହିଁକିନା ଏଭଳି କୁନି ପ୍ରତିଭା ଓଡ଼ିଶାର କେଉଁ ଜାଗାରେ ବି ନଥିବେ। ମୁଁ ଯେତିକି ଅନୁଭବ କରିଛି, କମ୍ ଦିନ ଭିତରେ ଶିକ୍ଷା ଭିତରେ ସେ ବହୁତ କିଛି ଉନ୍ନତି କରିଛନ୍ତି। ତାଙ୍କର ଭବିଷ୍ୟତ ବହୁତ ଲମ୍ବା। ଯଦି ଏଭଳି ଭାବରେ ସିଏ ଜାରି ରଖନ୍ତି ତାଙ୍କ ପ୍ରତିଷ୍ଠା, ଆଗକୁ ସେ ବହୁତ ପ୍ରଦର୍ଶନ ଭଲ ଭାବରେ କରିବେ।
ବିକାଶ କୁମାର ନାୟକ, ସରସ୍ୱତୀ ପୂଜା କମିଟି, ନାୟକ ସାହି, ଗୋପାଳପୁର, ମାହାଙ୍ଗା, ମୁଁ ଜଣେ ମେମ୍ବର ଅଛି।
କ'ଣ କହିବେ, ଏ ଯେଉଁ ଛୋଟ ଛୁଆମାନେ ଆଜି ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଡ୍ୟାନ୍ସ ପରଫର୍ମାନ୍ସ କଥା କହିବାକୁ ନା, ମୁଁ ଯାହା କହୁଛି, ପିଲାମାନେ ଦୀର୍ଘ 8-10 ଦିନ ମାତ୍ର ଶିଖିଛନ୍ତି। ପିଲାମାନେ ବହୁତ ଡେଭଲପ୍ ଅଛନ୍ତି। ଡ୍ୟାନ୍ସ ଶିଖିଲେ ନିଶ୍ଚିନ୍ତ ଡେଭଲପ୍ କରିବେ, ଉତ୍ତରୋତ୍ତର ଉନ୍ନତି କରିବେ। ଆଉ ମେନ୍ କଥା ହେଉଛି, ପ୍ରତିବର୍ଷ ଆମର ଗୋଟେ ଚେଞ୍ଜ ଚେଞ୍ଜ ପ୍ରୋଗ୍ରାମ୍ ହୁଏ। ଆମର ଗୀତିନାଟ୍ୟ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରତିବର୍ଷ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ହୁଏ। ଏ ବର୍ଷ ଗୋଟେ ଚିନ୍ତାଧାରା ଅଲଗା ଥିଲା। ଆମେ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବୁ। ଆମ ପିଲାମାନେ ନାଚିବାକୁ ଟିକେ ପସନ୍ଦ କରନ୍ତି, ଡ୍ୟାନ୍ସ ଶିଖେଇବୁ।
କେତେ ବର୍ଷ ଅନୁଷ୍ଠାନ ହୁଏ?
ଅନୁଷ୍ଠାନ ଆମର 18 ବର୍ଷର ଅନୁଷ୍ଠାନ ଚାଲି ରହିଛି। ଆଉ ପିଲାମାନେ ଆଗ୍ରହ କଲେ ବର୍ଷ ଡ୍ୟାନ୍ସ ଶିଖିବେ। ଯାହା ହଉ, ଡ୍ୟାନ୍ସ ପିଲାମାନଙ୍କୁ ଆମର ଯେଉଁ ଯେତିକି ଦିନ ଭିତରେ ଡ୍ୟାନ୍ସ ଶିଖିଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଖାଣ୍ଟି।